ମ୍ୟାମ୍ ଆସୁ ଆସୁ ସାର୍ଙ୍କୁ ଦେଖିକି, ଶାଶ୍ୱତ ସାର୍ଙ୍କୁ ଦେଖିକି ଗୋଟେ ବହୁତ ସୁନ୍ଦର ଗୋଟେ ସ୍ମାଇଲ୍ ଦେଲେ। ଆପଣ ସାର୍ଙ୍କ ଫ୍ୟାନ୍ ବୋଧେ
ଲୁର୍ଦୁମେରୀ,
ଆଜ୍ଞା ବାପା।
ନା?
ଲୁର୍ଦୁମେରୀ, ଲୁର୍ଦୁମେରୀ, ମାଇ ଗଡ୍,
ବାପା ମୋତେ ମନେ ରଖିଛନ୍ତି।
ୟେସ୍।
ସାର୍ ଆକ୍ଚୁଆଲି ଜଣକୁ ଦେଖା ହେଲେ ସେ ଆଉ କେବେ ଭୁଲନ୍ତିନି। ସେ ମୋତେ ଥରେ ଦେଖା ହେଇଥିଲେ ଷ୍ଟେସନରେ, ତାଙ୍କୁ ଏବେ ଯାଇ ମନେ ଅଛି। ମୁଁ ଭୁଲିଗଲିଣି, ତାଙ୍କୁ ମନେ ଅଛି।
ଲୁର୍ଦୁମେରୀଙ୍କ ସାଙ୍ଗରେ ମୋର ଗୋଟେ ବହୁତ ଭଲ ସମ୍ପର୍କ ଅଛି। ମୁଁ କହିବା ପାଇଁ ଚାହୁଁଛି, ଲୁର୍ଦୁମେରୀ କହିବି,
ଆଜ୍ଞା ବାପା।
ମୁଁ ତାଙ୍କୁ ଝିଅ କରିଛି।
ଓ wow!
It is a beautiful story. ଲୁର୍ଦୁମେରୀ ବହୁତ କମ୍ ଏଜ୍ରେ ବାହା ହେଇଥିଲେ ଏବଂ ତାଙ୍କ ବାପା ସେ ବାହାଘରକୁ ସମର୍ଥନ କରିନଥିଲେ। ତାଙ୍କର ଡେଥ୍ ହେଇଗଲା ତାଙ୍କ ବାପାଙ୍କର, ଏବଂ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ସେ ଆସୁଥିଲେ। ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲେ, ବାପା ସୁଇସାଇଡ଼୍ କରିଦେଲେ ତାଙ୍କ ଲଭ୍ ମ୍ୟାରେଜ୍କୁ ଆକ୍ସେପ୍ଟ ନ କରିକି।
ବାପା ସୁଇସାଇଡ଼୍ କରିଦେଇଥିଲେ।
ଆଣ୍ଡ ସେଇ ସିଚୁଏସନ୍ରେ ଇଏ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ଆସୁଥିଲେ, ବଟ୍ କିନ୍ତୁ ତାଙ୍କୁ ଆଉ ଦେଖିପାରିନଥିଲେ ଲୁର୍ଦୁମେରୀ। ଆଣ୍ଡ ତା ପରଠୁ ଲୁର୍ଦୁମେରୀ, ବିଶ୍ୱାସ କରିବନି, ନିଜେ ସିଲେଇ କରିକି ସମସ୍ତଙ୍କର ଡ୍ରେସ୍ ଡିଜାଇନ୍ କରିକି ନିଜେ ନିଜର ପରିବାର ଚଳାଉଛନ୍ତି ଏବଂ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ହେଇପାରିଛନ୍ତି। ଆଣ୍ଡ ସେଇ ଦିନଠୁ ମୁଁ ତାଙ୍କୁ ଯେବେଠୁ ଜାଣିଲି, ମୁଁ କହିଲି ତମେ ତମ ବାପାଙ୍କୁ ସିନା ଫିଜିକାଲି ହରେଇଛ, କିନ୍ତୁ ତମେ ମେଣ୍ଟାଲି ମୋତେ ବାପା ହିସାବରେ ମାନିବ ବୋଲି ମୁଁ କହିଥିଲି। And I am so happy, Lurdumary, please come, I want to hug you.
ବହୁତ ବି ମୋ ଦେହ ବି ବହୁତ ଖରାପ ଥିଲା। ଏବେ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି 10 ଦିନ ପାଇଁ। ତଥାପି କିନ୍ତୁ ମୁଁ ଡ୍ୟାନ୍ସ କେବେ ଛାଡ଼ି ପାରିବିନି। ଯେପର୍ଯ୍ୟନ୍ତ ମୁଁ ଅଛି, ମୁଁ ଡ୍ୟାନ୍ସ କେବେ ବି ଛାଡ଼ି ପାରିବିନି। ଯେତେ ପର୍ଯ୍ୟନ୍ତ ଏମିତି ଥିବ, ମୁଁ ଆସିକି ଡ୍ୟାନ୍ସ ହିଁ କରୁଥିବି। ମୋର ଲାଇଫ୍, ମୁଁ ଯେତେ ପର୍ଯ୍ୟନ୍ତ ମୋ ଜୀବନ ଅଛି, ମୁଁ ଡ୍ୟାନ୍ସ କରୁଥିବି। ଡ୍ୟାନ୍ସ କେବେ ବି ଛାଡ଼ି ପାରିବିନି।
Suryamayee and Poonam, Covid ସମୟରେ ଯେତେବେଳେ ପରିବାର ବହୁତ ଜରୁରୀ ଥାଏ, ସେଇ ସମୟରେ ସେ ଲଷ୍ଟ ହର୍ ଫାଦର। ମାନେ ଜୀବନରେ ଆମେ ଆମ ଡିସିଜନ୍ ଏମିତି ଆମେ ନେଉ, ଯେଉଁ ଡିସିଜନ୍ରେ ଆମେ ନିଜକୁ କେବେ ମାଫ କରିପାରିବାନି। ସେ ବାହା ସିନା ହେଇଗଲେ, ବଟ୍ କିନ୍ତୁ ସେ ଦୁଃଖଟା ତାଙ୍କ ବାପା ଗ୍ରହଣ କରିପାରିଲେନି, ସେ ସୁଇସାଇଡ଼୍ କରିଦେଲେ। ଆଣ୍ଡ ସେଇ ଦିନଠୁ ମୋତେ ସେ କଥାଟା ଏତେ ବାଧିଥିଲା, ଏତେ କଷ୍ଟ ଦେଇଥିଲା ଯେ ମୁଁ ଭାବିପାରିଲିନି। ସେ ବହୁତ ଅସୁବିଧାରେ ଭୁବନେଶ୍ୱରରେ ଚଳନ୍ତି, ରୁହନ୍ତି।
ବହୁତ ବି କଷ୍ଟ ହେଉଛି। ସେ ବି କୁଆଡ଼େ ଡ୍ୟୁଟି ଫ୍ୟୁଟି କରିପାରୁନାହାନ୍ତି। ପୁଅକୁ ପଢ଼େଇବା ପାଇଁ ବି କଷ୍ଟ ହେଉଛି। ନିଜେ ବି ଡ୍ୟାନ୍ସ ଶିଖିବା ପାଇଁ ଆଉ ଥରେ ଚାହୁଁଛି ବି, ସେଟା ବି ମୁଁ ପାରୁନି, କାରଣ ମୁଁ ସେତିକି ଆଉ ଇନକମ୍ କରିପାରୁନି ଯେଉଁଠିକି ମୁଁ ଡ୍ୟାନ୍ସ ଶିଖିପାରିବି। ମୋର ବହୁତ ଇଚ୍ଛା ଅଛି ଡ୍ୟାନ୍ସ ଶିଖିବା ପାଇଁ। ମୋ ପୁଅକୁ ମୋତେ ଶିଖେଇବ, କିନ୍ତୁ ମୋ ପୁଅକୁ ପଢ଼େଇବା ପାଇଁ ହିଁ ମୋତେ ବହୁତ କଷ୍ଟ ହେଉଛି। ଆଉ ନିଜେ ଡ୍ୟାନ୍ସ ଶିଖିବି କେଉଁଠୁ? ବହୁତ ଚେଷ୍ଟା କରେ, କିନ୍ତୁ ଆପଣଙ୍କୁ ବହୁତ ବାପା ବହୁତ ଖୋଜିଛି। କାଶ ମୋ ବାପାଙ୍କୁ କେବେ ପାଇଯିବି, ମୋ ବାପା ବି ମୋତେ ଡ୍ୟାନ୍ସ ଶିଖେଇ ପାରିବେ। ଆଗରୁ ଯେମିତି ଡ୍ୟାନ୍ସ ଶିଖା ହେଉଥିଲା, ଏବେର ଡ୍ୟାନ୍ସ ତ ସେଇଟା ନାହିଁ ନା। ଆଗରୁ ଅଲଗା ଟାଇପ୍ ଡ୍ୟାନ୍ସ ଶିଖା ହେଉଥିଲା। 2004-5ରେ ମୁଁ ପ୍ରୋଗ୍ରାମ୍ ଫୋଗ୍ରାମ୍ କରେ, ସୁଟିଂ ଫୁଟିଂ ଏମିତି କରେ, କିନ୍ତୁ ସେତେବେଳେ ଅଲଗା ଡ୍ୟାନ୍ସ ଥିଲା। ଏବେର ଡ୍ୟାନ୍ସ ନାହିଁ, ଯେଉଁଟାକି ମୁଁ ଆସେ ଷ୍ଟେଜ୍ ମୋର ସେବେର ଡ୍ୟାନ୍ସ ହୁଏ, କିନ୍ତୁ ଏବେର ଡ୍ୟାନ୍ସଟା ହୁଏନି, କାରଣ ମୁଁ ଶିଖିନି। ତ ଚେଷ୍ଟା କରେ, ହୁଏତ ମୁଁ ଆଗକୁ ଯାଇପାରିବି। ଭଗବାନଙ୍କ ଇଚ୍ଛା, ବାପାଙ୍କ ଇଚ୍ଛା, ସମସ୍ତଙ୍କ ଇଚ୍ଛା।
ବଟ୍ ମ୍ୟାମ୍, ହେଇପାରେ ଏଇ ଷ୍ଟେଜ୍ରେ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହେଇଯାଇପାରେ। ଯେହେତୁ ଆପଣଙ୍କୁ ଏ ଷ୍ଟେଜ୍ ଆପଣଙ୍କ ବାପାଙ୍କୁ ଫେରେଇ ଦେଇଛନ୍ତି, ତ ହେଇପାରେ ଆପଣଙ୍କ ଡ୍ରିମ୍ସ ବି ଆପଣଙ୍କୁ ମିଳିଯାଇପାରେ। ତ ଆମର ବେଷ୍ଟ ୱିଶେସ୍ ଆପଣଙ୍କ ସାଙ୍ଗରେ। ବହୁତ ଭଲସେ ପରଫର୍ମ କରନ୍ତୁ।
ମ୍ୟାଡ଼ାମ୍, ଜମା ବ୍ୟସ୍ତ ହୁଅନ୍ତୁନୁ।
ବହୁତ ଖୁସି ବାପା, ବହୁତ ମାନେ ଏତେ ଖୁସି ଆପଣଙ୍କୁ ଦେଖିକି। ମୁଁ ଭାବିନଥିଲି ଆପଣଙ୍କ ସହିତ ମୋର କେବେ ଦେଖା ହବ ବୋଲି। ଏତେ ବହୁତ ଖୁସି। ମୁଁ ଆଜି ବାହାରେ ଆପଣଙ୍କୁ ଦେଖିଲି, ମୁଁ କହିଲି ମୋ ବାପା ବୋଧେ ମୋତେ ଚିହ୍ନି ପାରିଲେନି।
ଆକ୍ଚୁଆଲି ଘର ଝିଅ ଘରକୁ ଆସିଲା ଭଳିଆ ଲାଗୁଛି, ଯେମିତି ବହୁତ ଦିନ ଶାଶୁ ଘରେ ରହିଲା ପରେ ଯେତେବେଳେ ବାପ ଘରକୁ ଆସେ ନା, ସେମିତି ଅନୁଭବ ହେଉଛି। Actually I am feeling really happy. ବଢ଼ିଆ ସେ ପରଫର୍ମ କରିବ, ଓକେ? ଭୁଲିଯାଅ ସବୁ। ହେଲେ ଆଜିଠୁ ତମର ସବୁ ଦାୟିତ୍ୱ ମୁଁ ନେବି। ଭଗବାନ ଆଉ ଥରେ ଭେଟେଇଛନ୍ତି, ତା ଅର୍ଥ ହେଲା ଯେ କୋଉଠି ନା କୋଉଠି ବୋଧେ ଭଗବାନ ଚାହୁଁଥିଲେ ଯେ ଲୁର୍ଦୁମେରୀ ଜୀବନରେ ତା ବାପା ପୁଣି ଫେରି ଆସୁ।
ମୁଁ ଭାବିଲି ବାପା ଆପଣ ବୋଧେ ମୋତେ ଚିହ୍ନି ପାରିବେନି। ଆପଣ ମୋତେ ଚିହ୍ନି ପାରିଲେ, ସବୁକିଛି ମନ ରଖିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ବାପା ମୋତେ ଚିହ୍ନି ପାରିଲେ, ଏତେ ଜଣଙ୍କ ଭିତରେ ମୋତେ ଚିହ୍ନି ପାରିଲେ, ସେଇଟା ବହୁତ ଖୁସି ଲାଗୁଛି ମୋତେ ଆଜି।
ଝିଅ କରିଛି ଆଉ କିନ୍ତୁ ଚିହ୍ନିବିନି? ସେଥିରେ ନାଁ ବି ଲେଖା ହେଇନି ତାଙ୍କର। ଦି ଜଣ ଯାକ ପୁନମ ସୂର୍ଯ୍ୟମୟୀ ଆଶ୍ଚର୍ଯ୍ୟ ହେଇଗଲେ ଯେ ସାର୍ କାହାକୁ ଡାକୁଛନ୍ତି ବୋଲି। I am so happy. ଚିନ୍ତା କରନି, ଆଜିଠୁ ସବୁ ଦାୟିତ୍ୱ ଆମର, ଠିକ୍ ଅଛି? ଯାହା ନାଚ ଶିଖିବ ପୁଅ, ତମ ପୁଅର ପାଠ ପଢ଼ାଠୁ ନେଇକି ସବୁ ଦାୟିତ୍ୱ ମୁଁ ବହନ କରିବି। ଜମା ବ୍ୟସ୍ତ ହେବନି, ଠିକ୍ ଅଛି? ଅଲ୍ the best, ବଢ଼ିଆ ସେ ଡାନ୍ସ କର।
ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଆହା, ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ହେ ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ପିଆ ବଡ଼ ବେଇମାନି, ମନ ନେଇଗଲା ଲୋ, ନେଇଗଲା ଲୋ। ପାଦରୁ ପାଉଁଜି ମୋର ଖୋଲିଗଲା ଲୋ, ଗଭାରୁ ଗଜରା ମୋର ଖସିଗଲା ଲୋ। ଉଜାଗରି କାଲି ପାହିଗଲା ରାତି, ଅଡ଼ୁଆ ହେଲା ମୋ ସେଜ। ସେଜ କରି ସଜ ହେଲେ ବି ମୁଁ ସଜ, ସକାଳୁ ଲାଗିଲା ଲାଜ। ହେ ଉଜାଗରି କାଲି ପାହିଗଲା ରାତି, ଅଡ଼ୁଆ ହେଲା ମୋ ସେଜ। ସେଜ କରି ସଜ ହେଲେ ବି ମୁଁ ସଜ, ସକାଳୁ ଲାଗିଲା ଲାଜ। ଛାତିରେ ଛନକା ମୋର ପଶିଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା ଲୋ।
ହାଏ ପିଙ୍କି।
Hi ma'am.
ବହୁତ ସ୍ୱିଟ୍ ତମେ, ଆଉ ତମ ଡ୍ରେସଟା ମୋତେ ବଢ଼ିଆ ଲାଗିଲା। ଏଇଟା ତମେ ନିଜେ ଡିଜାଇନ୍ କରିଛ?
ନିଜେ ତିଆରି କରିଛି।
ମୋ ପାଇଁକା ଗୋଟେ ତିଆରି କରିବ?
ଆଜ୍ଞା ମ୍ୟାମ୍।
ନେକ୍ସଟ ସୂର୍ଯ୍ୟମୟୀର ଆଉ ମୋର ଗୋଟେ ଏମିତିଆ ସେମ୍ ଆମେ ପିନ୍ଧି ଡ୍ରେସ୍ ଲେହେଙ୍ଗା ବନେଇକି ଆମେ ଦୁଇ ଜଣ ଯାକ ଟ୍ୱିନିଂ କରିବା। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଡାନ୍ସ କଲ।
ୟା, ଆକ୍ଚୁଆଲି ମାନେ ମୁଁ ସତରେ ଚାହିଁବି ଯେ ଲୁର୍ଦୁ ମେରି ନିଜର ଯେହେତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ତମମାନଙ୍କ ଭଳିଆ ଆର୍ଟିଷ୍ଟ ଯଦି ତାଙ୍କୁ କାମ ଦେବେ, I think ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ
ଡେଫିନେଟଲି।
ନିହାତି ସାର୍।
ବରଦାନ ହେବ। ସେ ଯେହେତୁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ, ସେ ନିଜେ କାମ କରିବା ପାଇଁ ଚାହାନ୍ତି। I think ଦେଖ ତମ
ତ ଆମେ ତ ସାର୍ଙ୍କୁ ପଚାରିଲୁ, ସାର୍ ଆପଣ କ'ଣ ଡିସିସନ୍ ନେବେ? ସାର୍ କହିଲେ ଏଇଟା ତମ ଉପରେ ଆଉ ସୂର୍ଯ୍ୟମୟୀ ଉପରେ ମୁଁ ଛାଡ଼ିଦେଲି, ଏଥିରେ ମୁଁ କିଛି କହିବିନି। ସୋ ମୁଁ ଚାହିଁବି ତମେ ନେକ୍ସଟ ଲେଭେଲକୁ ଆସ, ବଢ଼ିଆ ପରଫର୍ମାନ୍ସ କର ଆଣ୍ଡ ଆଗକୁ ଆହୁରି ଯାଅ। ସୋ ମୋ ତରଫରୁ green signal.
Thank you ma'am.
ମୁଁ ତୁମକୁ ମ୍ୟାରି ଡାକିବି।
ଡାକନ୍ତୁ।
ଡେଫିନେଟଲି ତୁମ ଭିତରେ ବହୁତ ପୋଟେନ୍ସିଆଲ୍ ଅଛି ଆଉ ସେ ପୋଟେନ୍ସିଆଲ୍ ସାର୍ଙ୍କ ଆଶୀର୍ବାଦ ତୁମ ଉପରେ ଅଛି ଜଣାପଡ଼ୁଛି। ଆଣ୍ଡ ତୁମକୁ ଯଦି ଆଉ ଟିକେ ଟ୍ରେନିଂ ଦିଆହେବ, I am sure you will shine. ତ ମୋ ତରଫରୁ ତ ୟେସ୍।
Thank you ma'am.
ସାର୍ଙ୍କ ହାତରୁ ଆସି, ତମ ବାପାଙ୍କ ହାତରୁ ଆସିକି ନିଅ।
କଂଗ୍ରାଚୁଲେସନ୍ସ।
Thank you.
କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି।
ଆଜ୍ଞା।
କ'ଣ କହିଲେ ଜଜେସ୍ ମାନେ, କ'ଣ କମେଣ୍ଟସ୍ ଦେଲେ?
ଆକ୍ଚୁଆଲି ଶାଶ୍ୱତ ସାର୍ ମୋ ବାପା।
ସାର୍, ଇଏ କ'ଣ ସତ କଥା? ଆପଣଙ୍କର ଏତେ ବଡ଼ ବୟସର ଗୋଟେ ଝିଅ ଅଛି?
ଯାହା ସେ ମୋ ବାପା, ମୁଁ ମାନେ ଏତେ ପହଞ୍ଚିଛି ଯଦି ଆଜି ମୋ ବାପାଙ୍କ ପାଇଁ ପହଞ୍ଚିଛି।
ମାନେ ନୃତ୍ୟର ଗୁରୁ ବା ବାପା ବୋଲି ଆପଣ ସେଇ ହିସାବରେ ମାନୁଛନ୍ତି, ଏଇଆ ତ?
ମୋ ବାପା ଆକ୍ଚୁଆଲି ଏକ୍ସପାୟାର୍ଡ କରିଯାଇଥିଲେ।
ଓ ସରି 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 ସରି।
ଆଶୁତୋଷ ସାର୍ ମୋତେ ଝିଅ କରିଛନ୍ତି। ମୁଁ ଭାବିନଥିଲି ସେ ମୋତେ ଚିହ୍ନି ପାରିବେ, କିନ୍ତୁ ସେ ଏତେ ଜଣ ଭିତରେ ମୋତେ ଚିହ୍ନିକି, ମୋତେ ଚିହ୍ନି ପାରିଲେ, ଝିଅ କହିକି ମୋତେ ହଗ୍ କଲେ, ମୋତେ ବହୁତ ଖୁସି ଲାଗିଲା। ଆମ
ୟାଠୁ ବଡ଼ ଆଚିଭମେଣ୍ଟ କିଛି ନଥାଏ ଆଜ୍ଞା, କାରଣ କି ଜଣଙ୍କର ଯେଉଁ ସମ୍ପର୍କ ଥାଏ ମନ ଭିତରେ, ଯେଉଁ ଦୁଇ ଜଣଙ୍କ ଭିତରେ ନିବିଡ଼ତା ଥାଏ, ତାହା କୋଉଠି ନା କୋଉଠି ଆମେ ଏଇଠି ଦେଖିବାକୁ ପାଇଲୁ ମ୍ୟାଡ଼ାମଙ୍କ ମାଧ୍ୟମରେ ତାଙ୍କର ମନର କଥା, ଯେଉଁଟାକି ଡ୍ୟାନ୍ସ କେମିତି ଥିଲା ଆମେ ତା ଉପରେ କଥା ହେଇଯିବା। ଆପଣଙ୍କର ପର୍ସନାଲ କଥା କହିଲେ, ଡ୍ୟାନ୍ସ କେମିତି ଥିଲା, କ'ଣ କମେଣ୍ଟସ୍ ଥିଲା?
ଡ୍ୟାନ୍ସ ତ ଭଲ ଥିଲା, ଏପଟ ସେପଟ ଟିକେ ହେଇଥିଲା, କିନ୍ତୁ ଭଲ ଥିଲା ଡ୍ୟାନ୍ସ।
ଏପଟ ସେପଟ ଟିକେ ହେଲା, କିନ୍ତୁ ଯେହେତୁ ଆପଣ ଗାଲା ରାଉଣ୍ଡକୁ ଯାଉଛନ୍ତି, ଆଉ ଏପଟ ସେପଟ ଚଳିବ ନାହିଁ। ଏବେ ହବ କଡ଼ା ଟକ୍କର, କାହିଁକି ନା ଆମର ଟପ୍ ଯେତେ ଜଣ କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହେବେ ଗାଲା ରାଉଣ୍ଡକୁ, ଜୋରଦାର ହବ ଟକ୍କର। ତ ସେଥିପାଇଁ ରେଡି ହେଇଯାଆନ୍ତୁ। ଏଗେନ୍ ମୋ ତରଫରୁ congratulation.
Thank you.
Thank you so much.
Sir ପୁରା କମ୍ପ୍ଲିଟଲି ଇମୋସନାଲ ହେଇଯାଇଛନ୍ତି। ଏବେ ସାର୍ଙ୍କୁ ଦରକାର ଗୋଟେ ଦମଦାର, ଗୋଟେ ବଢ଼ିଆ ପରଫର୍ମାନ୍ସ।
ଆକ୍ଚୁଆଲି ସୂର୍ଯ୍ୟମୟୀ, ଆକ୍ଚୁଆଲି କ'ଣ ହୁଏ କି ଯେତେବେଳେ ମଣିଷ ମଣିଷ ପାଖରେ ଛିଡ଼ା ହେବନି, ତାହେଲେ କାହା ପାଖରେ ଛିଡ଼ା ହେଇପାରିବ ନାହିଁ। ଆମେ ଦେଖ ଘରେ କୁକୁର, ମାଙ୍କଡ଼, ବିଲେଇ କରିକି କେତେ ଜଣଙ୍କୁ ରଖୁଛୁ, କେତେ ଭଲ ପାଇବା ଦେଉଛୁ, ବଟ୍ କିନ୍ତୁ ସେଇ ଜାଗାରେ ଆମେ ମଣିଷକୁ ଘୃଣା କରୁଛୁ। ଆମେ ସେଇଟା କରିବା କଥା ନୁହଁ। ଆମେ ସମସ୍ତେ ମଣିଷକୁ ଭଲ ପାଇବା ଦରକାର ଏବଂ ମଣିଷ ପାଖରେ ବିବେକ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆଉ କାହା ପାଖରେ ନାହିଁ। ଆଉ ଯଦି ଆମେ ବିବେକରେ ଆଉ କାହାର ବାଧା ଦେବା, ତାହେଲେ ମୋତେ ଲାଗେ ଯେ ତାକୁ ବହୁତ କଷ୍ଟ ହେବ।
ଆଉ ସାର୍, ଯଦି ଆମକୁ ଭଗବାନ ସେତିକି ଦକ୍ଷତା ଦେଇଛି, ଆମେ ଜଣଙ୍କୁ ହେଲ୍ପ କରିପାରିବା, ତାହେଲେ ଡେଫିନେଟଲି ଆମର ଦରକାର ଟାଇମ୍ରେ ଭଗବାନ ଆମ ପାଇଁ ଠିଆ ହେବେ।
ସାର୍ଙ୍କୁ ଲାଷ୍ଟ 7-8 ଇୟର୍ସ ହେଲାଣି ଦେଖିଛି, ଜାଣିଛି। ମୁଁ ସାର୍ଙ୍କ ଡାନ୍ସ କ୍ଲାସ୍ରେ ବି ଦେଖିଛି, ବହୁତ ଗୁଡ଼ିଏ ପିଲା ଆସନ୍ତି ସାର୍ଙ୍କୁ କିଛି ବି ଏମିତି ହେଲ୍ପ କହିବିନି, ସାର୍ଙ୍କୁ ସେଇ ସୌଭାଗ୍ୟ ମିଳିଛି ଯେ ସାର୍ ହେଲ୍ପ କରିପାରୁଛନ୍ତି। ତ ସାର୍ ବହୁତ ଜଣଙ୍କ ହେଲ୍ପ କରିଛନ୍ତି, ବହୁତ ଜଣଙ୍କର। And sir, we are so proud of you କି ଆପଣ ମାନେ ଆପଣଙ୍କୁ ଭଗବାନ ସେତିକି ଦେଇଛି ଆଣ୍ଡ ଆପଣ ଲୋକମାନଙ୍କର ସେତିକି କରିପାରୁଛନ୍ତି।
ଆକ୍ଚୁଆଲି ପୁନମ, ଯାହା କହିଲ ଠିକ୍ କଥା କହିଲ। କାହିଁକି ସେ ହେଲ୍ପଟା ମୋ ପାଖରେ ଆସିଲା? କାରଣ ମୋତେ ବି ଲୋକ ସେତିକି ସାହାଯ୍ୟ କରିଛନ୍ତି। କାରଣ ମୋତେ ଯଦି ସେତିକି ସାହାଯ୍ୟ କରିନଥାନ୍ତେ, ତାହେଲେ ମୋ ମନର ବିବେକରେ ସେମାନେ ଭଗବାନ ଭଳିଆ କେବେ ରହିପାରିନଥାନ୍ତେ। ସେମାନେ ସେତିକି ସାହାଯ୍ୟ କରିଛନ୍ତି, ସେତିକି ଚାନ୍ସ ଦେଇଛନ୍ତି, ସେତିକି ଅପରଚ୍ୟୁନିଟି ଦେଇଛନ୍ତି, ସେତିକି ପ୍ରମୋଟ୍ କରିଛନ୍ତି। ଏବଂ ଯେତେବେଳେ ଦିନ ଦିନ ରାତି ରାତି ମାନେ ଛତୁଆ ଖାଇକି ଶୋଇଲା ବେଳକୁ, ସେତେବେଳେ ସେମାନେ ଭାତ ଡାଲମା ବି ମୋତେ ଖୁଆଇଛନ୍ତି, ରାଇଟ୍? ଷ୍ଟ୍ରଗଲ୍ର ଅନଏଣ୍ଡିଂ ପ୍ରୋସେସ୍ରେ ସେମାନେ ପାଖରେ ଛିଡ଼ା ହେଇଛନ୍ତି। ତ ମୋତେ ଲାଗେ ଯେ ଯେଉଁ କଷ୍ଟଟା ମୁଁ କରିଛି, ଆଟଲିଷ୍ଟ ସାମ୍ନା ଲୋକଟା ସେତିକି କଷ୍ଟ ନ ପାଉ। ଯଦି ମୋ ତରଫରୁ କିଛି ହେଇପାରିବ, ତାହେଲେ କାହିଁକି ନୁହଁ? ଆଉ ଏ ପଇସାର କିଛି ଭ୍ୟାଲ୍ୟୁ ନାହିଁ ରେ। ଆମେ ଯେତିକି ରୋଜଗାର କରୁଛୁ, ଯାହା କରୁଛୁ, ଯଦି ସେ ପଇସାଟା ଆଉ କାହାର ପାଖରେ ଲାଗିପାରିବନି, ତାହେଲେ ସେ ପଇସାର କିଛି ଭ୍ୟାଲ୍ୟୁ ନାହିଁ। ଆଉ ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ କେବେ ବି ପାଖରେ ରହିବେନି। ତମେ ତାଙ୍କୁ ଯେତେ ଚଞ୍ଚଳ କରିବ, ସେ ସେତିକି ଯିବେ, ସେତିକି ଆସିବେ। So I think that's life.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।